ଆଜି ରୋଷେଇ କ'ଣ ହେଉଛି ଦ୍ୱିପହର ପାଇଁ ପଖାଳରେ ଖାଇବା ପାଇଁ?
ପଖାଳ ଖାଇବେ, ଏଇଟା ପୋଇ।
ହୁଁ?
ପୋଇ ବେସର ହବ।
ପୋଇ ବେସର। ତାପରେ ଏଇଟା କି ଶାଗ? ଏଇଟା ଗୋଟେ ରହିଛି।
ଏଇଟା ଶାଗ ନୁହଁ, ଏଇଟା ପତର ପୋଇର।
ପୋଇର ପତ୍ର। ତ ଇଏ କ'ଣ ବେସର ପଡ଼ିଛି ବର୍ତ୍ତମାନ?
ବେସର ପଇଲା, ଏଇଟା ଖଡ଼ପୁର ମସଲା ପଇଲା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ପୋଇ ବେସର ଚାଲିଛି। ସେ ମସଲା ପଡ଼ିଗଲା, ବେସର ପଡ଼ିଗଲା, ତାପରେ ମସଲା ଆଉ ଏତେ ପୋଇକି ସିଝା ହେଇଛି ନା କ'ଣ? ଏଇ ପୋଇକି ବର୍ତ୍ତମାନ ସିଝା ହେଇକି ରଖା ହେଇଛି ଆଉ ଇଏ ବେସର ଉପରେ ଆକୁ ଛଡ଼ା ହବ। ଆଉ ଦେଖେଇ କେମିତି ପ୍ରୋସେସଟା ତମର। ବର୍ତ୍ତମାନ ବେସରରେ ଆକୁ ପଡ଼ିଗଲା ପୋଇ ବେସର।